ଓଡ଼ିଶା ବଜେଟରେ ଏଥର ନୂଆ କ'ଣ? ମୋହନ ସରକାର ଏଥର ବଜେଟରେ କେଉଁ କେଉଁ ନୂଆ ଯୋଜନା ଆରମ୍ଭ କରିଛନ୍ତି? ତା ସହିତ 2 ଘଣ୍ଟା 1 ମିନିଟ୍ର ବଜେଟ୍ ଭାଷଣରେ କ'ଣ ଥିଲା? ମୁଖ୍ୟମନ୍ତ୍ରୀ କେଉଁ ଯୋଜନାରେ ଝିଅଙ୍କୁ ମିଳିବ ଲକ୍ଷେ ଏକ ଟଙ୍କା? ତା ସହିତ ସୁଭଦ୍ରା ଯୋଜନା ପାଇଁ ଏଥର କେତେ ଟଙ୍କା ଖର୍ଚ୍ଚ ହେବ? ଏସବୁ ବିଷୟରେ ଆଜି କଥା ହେବା। ତା ସହିତ ମୁଁ ଆପଣଙ୍କୁ କହିବି ଏଥର ବଜେଟରେ ନୂଆ କ'ଣ ହୋଇଛି ଆଉ ବଜେଟରେ କେଉଁ ବିଭାଗକୁ କେତେ ଟଙ୍କା ମିଳିବ। ନମସ୍କାର, ମୁଁ ତୁଷାର ଆଉ ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। 2 ଘଣ୍ଟା 1 ମିନିଟ୍ର ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଅନେକ ବଡ଼ ଘୋଷଣା କରିଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ମୁଖ୍ୟ କଥା ହେଲା, ଏଥର ବଜେଟ୍ର ପରିମାଣ ରହିଛି 3,10,000 କୋଟି। ଓଡ଼ିଶା ବଜେଟରେ ଏଥର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ନାଁରେ ଗୋଟିଏ ନୂଆ ଯୋଜନା ଆରମ୍ଭ କରିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ବଜେଟରେ ଏଥର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ନାଁରେ ଗୋଟିଏ ଯୋଜନା ଆରମ୍ଭ କରିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଗରିବ ପରିବାରରେ ଜନ୍ମ ନେଇଥିବା ଝିଅଟେ +3 ପାସ୍ କରିବା ପରେ ତାଙ୍କୁ ସରକାର ଲକ୍ଷେ ଏକ ଟଙ୍କା ଯୋଗାଇ ଦେବେ। ସେହିପରି ମୋହନ ମାଝୀ ଏଥରର ବଜେଟରେ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ 100 କୋଟି, ଏଆଇ ମିଶନ ପାଇଁ 23 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଥରର ବଜେଟରେ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ପୁରୀର ଗୁଣ୍ଡିଚା ମନ୍ଦିର, ଏମାର ମଠ, ରଘୁନନ୍ଦନ ଲାଇବ୍ରେରୀର ବିକାଶ କରାଯିବ। ଏହା ସହିତ ରତ୍ନଭଣ୍ଡାର ଅଳଙ୍କାରର ତାଲିକା ପ୍ରସ୍ତୁତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 5 କୋଟି ଟଙ୍କା ଦେବାକୁ ବଜେଟରେ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ଭୁବନେଶ୍ୱରରେ 5ଟି ସରକାରୀ କୋଠା କରିବାକୁ ବଜେଟରେ ପ୍ରସ୍ତାବ ଆଗତ କରାଯାଇଛି, ଯାହା ଭିତରେ ନୂଆ ବିଧାନସଭା ସହିତ ନୂଆ ସଚିବାଳୟ, ନୂଆ ସଂଗ୍ରହାଳୟ ଆଉ ଓଡ଼ିଶା ମଣ୍ଡପ ରହିଛି। ଏଥର ବଜେଟରେ କାହାକୁ କେତେ ଟଙ୍କା ମିଳିବ ଯଦି ଦେଖିବା, ତେବେ ଶିକ୍ଷାକୁ 42,565 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରକୁ 23,182 କୋଟି ଟଙ୍କା ଆଉ ମହିଳାଙ୍କ ପାଇଁ 18,957 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 42,492 କୋଟି ଟଙ୍କା ଓ ଗ୍ରାମୀଣ ବିକାଶ ପାଇଁ 44,309 କୋଟି ଟଙ୍କା ଆଉ ନଗର ଉନ୍ନୟନ ପାଇଁ 10,738 କୋଟି ଟଙ୍କାର ବଜେଟରେ ବ୍ୟୟବରାଦ କରାଯାଇଛି। ତେବେ ଚିନ୍ତାର କଥା ହେଲା, ବର୍ଷକୁ ବର୍ଷ ରାଜ୍ୟରେ ଋଣଭାର ବଢ଼ିବାରେ ଲାଗିଛି। ତା ସହିତ ପ୍ରତିଟି ଓଡ଼ିଆଙ୍କ ଉପରେ ଋଣ ବୋଝ ମଧ୍ୟ ବଢ଼ିବାରେ ଲାଗିଛି। 2026-27 ବଜେଟ୍ କହୁଛି ଯେ ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡ ଉପରେ 27,625 ଟଙ୍କାର ଋଣ ରହିଛି। ଗତ ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଋଣ ଥିଲା 25,668 ଟଙ୍କା। ଆଉ ରାଜ୍ୟରେ 2026-27 ଆର୍ଥିକ ବର୍ଷରେ ରାଜ୍ୟ ସରକାର 60,800 କୋଟି ଟଙ୍କାର ଋଣ କରିବେ, ଯାହାଫଳରେ ଲୋକଙ୍କ ଉପରେ ଋଣଭାର ପୁଣି ବୃଦ୍ଧି ପାଇବ। ତେବେ ବଜେଟରେ ଏହା ସହିତ ଆହୁରି ଅନେକ କିଛି ବଡ଼ ବଡ଼ ଘୋଷଣା କରାଯାଇଛି। ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।